ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଆଉ welcome back to my YouTube channel. ସମସ୍ତଙ୍କୁ ହର ହର ମହାଦେବ ଆଉ ହାପି ରଜ। ଆଉ ଏଠି ମୁଁ ରଜରେ ଆମେ ସବୁ ଶାଶୁ ବୋହୂ ସମସ୍ତେ ଆମେ ବାହାରି ଯାଇଛୁ ଆମ ବନ୍ଧୁଙ୍କ ଘରକୁ ବୁଲିବାକୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ମଜା ଲାଗିବ ଆଉ ବହୁତ ଖୁସି ଲାଗିବ ମୋ ଭିଡ଼ିଓଟି। ଆଉ ଆଜି ହେଉଛି ମାନେ ପହିଲି ରଜ। ସେ ପହିଲି ରଜରେ ବାସ୍ ମୋର ସବୁ କିଛି ପଛ କଥା ହିଁ ଖିଆଲ ପଡ଼ିଯାଉଛି, ଯେମିତିକି ପିଠା ଖାଇବା, ଦୋଳି ଖେଳିବା, ପାନ ଖାଇବା, ନୂଆ ଡ୍ରେସ୍ ପିନ୍ଧିବା, ମାମୁଁ ଘର ବୁଲିଯିବା ଆଉ ସାନ ଭଉଣୀ ସହିତ ଗୋଟିଏ ଡ୍ରେସ୍ ପାଇଁ ଝଗଡ଼ା ଲଗାଇବା, ଏସବୁ କିଛି ମୋର ପଛ କଥା ସବୁ ମନେ ପଡ଼ିଯାଉଛି। ଯେମିତିକି ଏଇଠି ଆପଣମାନଙ୍କୁ ଗୋଟେ ଭ୍ୟୁ ଦେଖେଇବି, ଦେଖନ୍ତୁ। ଏଠି ଯେଉଁ ଝିଅମାନେ ସବୁ ମାନେ ଦୋଳି ଖେଳୁଛନ୍ତି ଆଉ ନୂଆ ଡ୍ରେସ୍ ପିନ୍ଧିକି ଯାଉଛନ୍ତି, ସବୁ ମାନେ ଏସବୁ ଦୃଶ୍ୟ ମୋତେ ସବୁ କିଛି ମନେ ପକାଇଦେଲା ମୋର ପିଲାଦିନର କଥାକୁ। ଯେମିତିକି ମୁଁ ମାନେ ନୂଆ ଡ୍ରେସ୍ ପିନ୍ଧେ, ପିଠା ଖାଏ, ଦୋଳି ଖେଳେ, ଏସବୁ କିଛି ମୋର ମନେ ପକାଇଦେଲା ସବୁ ମୋ ପଛ ଦିନର କଥାକୁ। କେତେ ଝିଅ ସବୁ ଯାଉଛନ୍ତି ଆଉ ସେ ଆଗ ଭଳି ରଜ ଯେମିତି ନାହିଁ। ଆଗରୁ ଯେମିତି ରଜ ଦୋଳି ପାଖରେ ମାନେ ମେଞ୍ଚାଏ ଝିଅ ସବୁ ରୁଣ୍ଡ ହେଇଥିବେ ଆଉ ପୁରା ମାନେ ଦୋଳିରେ ବସିବା ପାଇଁ ପୁରା ଝଗଡ଼ା ଲାଗିଯାଉଥିଲେ, କିନ୍ତୁ ସେ ଦିନ ଆଉ ତ ନାହିଁ। ସବୁ ତ ସୋସିଆଲ ମିଡ଼ିଆ ଯୁଗ ହେଇଗଲା। ସମସ୍ତେ ମୋବାଇଲ ଖଣ୍ଡେ ଖଣ୍ଡେ ଧରିକି ଭିଡ଼ିଓ କରିଦେଲେ, ପୋଷ୍ଟ କରିଦେଲେ, ବାସ୍ ରଜ ସରିଗଲା। ତ ସେ ରଜର ଖୁସି ଆନନ୍ଦ ସେ ଆଉ ଆଗ ଭଳି ଆଉ ନାହିଁ। ମୋତେ ତ ବହୁତ ଦୁଃଖ ଲାଗୁଛି ଆଉ ସେ ଦିନ ଗୁଡ଼ିକୁ ମୁଁ ବହୁତ ମିସ୍ କରୁଛି, କାରଣ ମୁଁ ଦୋଳି ବି ଟିକେ ଖେଳି ପାରିଲିନି ନା ପିଠା ପିଠି ଖାଇ ହେଲାନି। ତ ମାଆର ହାତ ତିଆରି ପିଠା, ସେ ସବୁ ଯେଉଁ ଆନନ୍ଦ ଆଉ କେଉଁଠି ବି ମିଳେନି। ମୋ ମା' ହାତ ତିଆରି ପିଠା ଖାଇ ଦେଇକି ଯାଇକି ଦୋଳି ଖେଳିବା, ସଜବାଜ ହେଇକି, ବାବା ଡ୍ରେସ୍ ଆଣିଥିବେ, ସେ ନୂଆ ଡ୍ରେସ୍କୁ ପିନ୍ଧିକି ପଳେଇବା, ମାନେ ସେସବୁ ଜିନିଷ ମାନେ ଭାବିଲା ବେଳକୁ ଏବେ ବି ମୋ ଆଖିରେ ଲୁହ ଚାଲି ଆସୁଛି। କାରଣ ଯେମିତି ଲାଗୁଛି ଯେମିତି ବାହାଘର ପରେ ଯେମିତି ସବୁ ରଜ କୁଆଡ଼େ ସରିଗଲା। ଆଉ ମାନେ ବାହାଘର ପରେ ତ ସବୁ ରଜ କ'ଣ, ଅଷ୍ଟମୀ କ'ଣ, ଜନ୍ମଦିନ କ'ଣ, କିଛି ଆଉ ଯେମିତି ରୁହେନି, ସେଇଭଳିଆ ଲାଗୁଛି। ତ ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଗଲୁଣି ପାଣିକୋଇଲି। ଆଉ ଏଠି ଆମେ ମିଠା ଯାଇଛନ୍ତି ମୋ ଶାଶୁ କିଣିବାକୁ। ମିଠା କିଣିକି ଆସିଲେ ଆମେ ସବୁ ସାଙ୍ଗ ହେଇକି ଯିବୁ ଆମ ବନ୍ଧୁଙ୍କ ଘରକୁ। ବନ୍ଧୁଙ୍କ ଘରକୁ ଯାଉଛୁ, ଆଉ କ'ଣ ଖାଲି ହାତରେ ଯିବୁ କି? ଯାହା ବି ହେଲେ ତ ମିଠା ଆଉ ଯାହା ବି ଅନ୍ୟାନ୍ୟ ଜିନିଷ, ଫଳମୂଳ ଯାହା ନେବା କଥା ତ ନେବୁ ନା। ତ ସେଥିପାଇଁ ସେସବୁ ଆରେଞ୍ଜମେଣ୍ଟ ହେଉଛି। ତ ସବୁ ଜିନିଷ କିଣାକିଣି ସରିଲା, ଏବେ ଆମେ ବାହାରିଛୁ। ଆମେ ଏଇଠି ଆମେ ପାଖାପାଖି ପହଞ୍ଚି ଗଲୁଣି। ଆଉ ହେଲା ଆଉ ଗୋଟେ କଥା ହେଲା, ଭିଡ଼ିଓଟି ମୋର ଟିକେ ଅଧିକ ଲେନ୍ଦି ହେଇଯିବ ବୋଲି ମୁଁ ବହୁତ ଗୁଡ଼ିଏ କ୍ଲିପ୍ସ ଗୁଡ଼ା କାଟି ଦେଇଛି। ଆଉ ଆପଣମାନଙ୍କୁ ବି ବୋର୍ ଲାଗିବ ନା ଅଧିକ ଟାଇମ୍ ଦେଖିଲେ, ତ ସେଥିପାଇଁ ମୁଁ କମ୍ ହିଁ କରିଛି ଭିଡ଼ିଓଟିକୁ। ତ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଯଦି ଆପଣମାନେ ଦେଖିଛନ୍ତି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ଟେ କରିକି ଯିବେ ଆଉ ସେୟାର ବି କରିବେ। ଆଉ କ'ଣ କରିବେ? ମୋ ଚ୍ୟାନେଲକୁ subscribe please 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 ଟିକେ ସବସ୍କ୍ରାଇବ୍ ବି କରିବେ। ଆଉ ଦେଖନ୍ତୁ, ଏଇଠି ଆମେ ପହଞ୍ଚିବା ପହଞ୍ଚିବା ହେଇଗଲୁଣି। ଆକ୍ଚୁଆଲି ଆମେ ଆସିଛୁ ଆଜି ମୋ ମଳାସୁରଙ୍କ ଘରକୁ, ମାନେ ମୋ ହଜବେଣ୍ଡଙ୍କ ମାମୁଁ ଘର ବୁଲିବାକୁ। ମାମୁଁ ଘର, ମାଉସୀ ଘର ଗଲୁ, ବହୁତ ଦିନ ପରେ ବୁଲିକି ଆସିଲୁ, ବହୁତ ଖୁସି ଲାଗିଲା। ଆପଣମାନେ ଦେଖିପାରୁଥିବେ, ଗାଁ ଗାଉଁଲି ଏରିଆରେ ହିଁ ମାନେ ଆଜି ପର୍ଯ୍ୟନ୍ତ ରଜ ହିଁ ସେଲିବ୍ରେଟ୍ କରୁଛନ୍ତି, ପାଳନ କରିପାରୁଛନ୍ତି। ଏ ଟାଉନ୍ ଏରିଆ ଆଡ଼େ ତ ଟୋଟାଲି ବି ମାନେ ରଜ ଦୋଳି ଲାଗୁଛି ନା କିଛି ବି ଦୋଳି ଖେଳ ହେଉଛି ନା ଆଉ ଆଗ ଭଳି କିଛି ଅଛି। ତ ଛାଡ଼, ଏଠି ଆମେ ଯାଉ ଫାଇନାଲି କଥା ହେଇ ହେଇ ଆସିକି ଆମେ ପହଞ୍ଚି ଗଲୁ ମାମୁଁ ଘରେ। ଯାହା ହଉ, ଘଣ୍ଟେ ନୁହେଁ ତ ଦେଢ଼ ଘଣ୍ଟା ପାଖାପାଖି ଗାଡ଼ିରେ, ଆମେ ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ଗାଡ଼ିରେ ବସିକି ଫାଇନାଲି ଆସିକି ପହଞ୍ଚି ବି ଗଲୁ। ତ ଏଠି ଗେଟ୍ଟା ଖୋଲି ହେଉନଥିଲା, ତ ମା ଯାଇକି ପୁଣି ଖୋଲିଲେ, ତାପରେ ଯାଇକି ଗାଡ଼ିଟା ଭିତରକୁ ପଶି ପାରିଲା। ତ କେହି ଘର ଭିତରେ ସମସ୍ତେ ଥିଲେ ଯେହେତୁ।
କେହି ବି ମାନେ ବାହାରକୁ ଆସିନଥିଲେ, ଜାଣିନଥିଲେ ନା ଆମେ ଯାଉଛୁ ବୋଲି, ତ ସେଥିପାଇଁ। ତ ଏଠି ଆମେ ଆସି ଜିନିଷପତ୍ର ସବୁ ନେଇକି ଓହ୍ଲଉଛୁ। ଏ ଯେଉଁ ଖରା ଗୁଳୁଗୁଳି, ଓହୋ, ଯେଉଁ ଗରମ ହେଉଥିଲା, ବହୁତ କଷ୍ଟରେ ଯାଇକି ମାନେ ପହଞ୍ଚିଗଲୁ। ଯାହା ହଉ, ସେ ଭାଇ ଯିଏ ଆମକୁ ନେଇଗଲେ, ବହୁତ କଷ୍ଟରେ ବି ନେଇକି ପହଞ୍ଚେଇ ଦେଲେ। ଖରା ତରାରେ ବି ଆମ ସହିତ ବହୁତ ବୁଲିଲେ। ତ ଏଠି ଆମେ ମାଇଁଙ୍କୁ ପ୍ରଣାମ କରିକି ସିଧା ପଳେଇଲୁ ଅପର ତାଲାକୁ। ଅପର ତାଲାରେ ବି ଜଣେ ମାଇଁ ଅଛନ୍ତି। ଇଏ ହେଉଛି ଗୋଟେ କୁନି ନଣନ୍ଦ। ତ ତାଙ୍କୁ ହାଇ କହିଦେଇକି ପୁଣି ଆମେ ଉପରକୁ ପଳେଇଲୁ। ଏଇଠି ଟିକେ ଅନ୍ଧାର ହେଇଛି। ତ ଏଇଠି ଆସୁଛନ୍ତି, ଇଏ ଗୋଟେ କୁନି ଦିଅରଟେ। ଆଉ ତାପରେ ଏଇଠି ମାଇଁଙ୍କୁ ଦେଖା କଲୁ, ଜୁହାର ହେଲୁ, ପ୍ରଣାମ କଲୁ। ପ୍ରଣାମ କରିସାରିକି ତାପରେ ଟିକେ ଫ୍ୟାନ୍ରେ ବସିଲୁ, ଯେହେତୁ ପୁରା ଏତେ ଗରମରେ ଦେହ କ'ଣ ହେଇଯାଉଥିଲା, ଆସିଲୁ ନା ସେଥିପାଇଁ। ଆଉ ଏଠି ଟିକେ ମାଇଁଙ୍କୁ ପ୍ରଣାମ କଲି। ପ୍ରଣାମ କରିସାରିଲା ପରେ ଏଠି ଆସିକି ଆଗେ ଯାଇକି ଫ୍ୟାନ୍ରେ ବସି ପଡ଼ିଲୁ। ଆଉ ମାଇଁ ବି ବହୁତ ସ୍ନେହୀ, ବହୁତ ବଢ଼ିଆ ଲୋକ। ସେ ଆମ ପାଇଁ ବହୁତ ହଇରାଣ ହେଇଛନ୍ତି। ତାଙ୍କ ଦେହ ଭଲ ନାହିଁ, ସେ ତଥାପି ବି ସେଥିରେ ରୋଷେଇବାସ ବହୁତ କରୁଛନ୍ତି ଆମ ପାଇଁ। ଆମକୁ ଦେଖିକି ମାଇଁ ପୁରା ବ୍ୟସ୍ତ ହୋଇପଡ଼ିଲେ। ତ ରୋଷେଇ ଘରୁ ସାଙ୍ଗେ ସାଙ୍ଗେ ଆସିକି ଆମ ପାଇଁ ଏସି ଅନ୍ କରିଦେଲେ। କହିଲେ, ସମସ୍ତେ ଏଇଠି ଟିକେ ବସି ପଡ଼, ଦେହ ଟିକେ ଭଲ ଲାଗୁ, ତାପରେ ଯାଇ
ଆମେ ଆସିକି ପହଞ୍ଚିଗଲୁ।
କେଉଁଝର ଭାଇ ହଁ, ଲେକ୍ଚର ଅଛନ୍ତି କେଉଁଠି? ଝିଅ, କ'ଣ ଖାଉଛୁ? ଜଜିରା କାହିଁକି ଖାଉଛୁ? ମୋତେ ଟିକେ ଦେ ଦେ, ମୁଁ ଏମିତି ଖାଇ, ମୁଁ ଏମିତି ଖାଇବି। ଟିକେ ଖାଇକି ତତେ ଦେଇଦେମି। ଝିଅଟା କ'ଣ ଲଗାଉଛୁ? କ'ଣ ଲଗାଉଛୁ?
ମେହେନ୍ଦି।
ମେହେନ୍ଦି ଲଗାଉଛୁ? ରଜରେ ମେହେନ୍ଦି କରୁଛୁ ନା?
ମେହେନ୍ଦି କରିବିନି?
ତୁ ଏବେ କ'ଣ କହୁଥିଲୁ? ମୋତେ ମୁହଁରେ ବୋଳିଦେବୁ ପା?
ହଁ।
ଆଁ?
ହଁ।
ଆଉ ମୁଁ ତୋ ସାର୍ଙ୍କୁ ଫୋନ୍ କରିକି କହିଦେମି, ତୋ କିରଣ ସାର୍।
ନା।
ଆଁ?
ନା।
ଆଉ ଆଉ ଲଗାଉଛୁ, ମୁଁ ପୁଣି କହିଦେମି। ବା। ସାଙ୍ଗମାନେ, ମୁହଁ ଧୋଇଦେଲି। ଆମେ ଏବେ ବାହାରୁଛୁ ମାଉସୀ ଘରକୁ। ମାଉସୀଙ୍କ ଘରକୁ ଯିବା, ତାପରେ ବୁଲିକି ଘରକୁ ପଳେଇବା। ହାଇ। ଏଇଠି ଆସ, ଏଇଠି ଆସ। ହାଇ ହାଇ କହିଦିଅ। କୁନି ନଣନ୍ଦ। ହାଇ। ଝିଅଟି ହାଇ କହିଦେ। ମାମୁନି ହାଇ।
ହାଇ। ଭିଡିଓ ପକେଇବନି ଭାଉଜ।
ସାଙ୍ଗମାନେ, ମୁଁ ଏବେ ଆମ ମାଉସୀଙ୍କ ଘରକୁ ଯାଉଛି। ଚାଲନ୍ତୁ ଯିବା ସମସ୍ତେ ଏଇଠି। ସମସ୍ତେ ପୁରା ରଜରେ ଖୁସି।
ଘର କଥା ତ କୁକୁର ଗଳେଇ।
ଠାକୁରଙ୍କ ନାଁ ସବୁ ଏଇପଟେ ରାଧା,
ରାଧା,
ଏଇଟା ରାଧାନଗର ବା ଏଇ।
ଆଗଟା ନା କଣ ପଚାରି ଦେଇଥିଲେ ମୁଁ ସେଟା। ଏ ପୁଅ, ରାଧାନଗର ଏଇ ବାଟ ନା?
ସିଧାଟା ଏଇ ଯୋଉ ବାଁକୁ ପଶ୍ଚିମ ସିଧାଟା।
ଗ୍ରିଲ କତିରେ ବସିଛି।
କାଇଁ?
ହଁ, ଚାଲ ଏଇ। ଆଉ ଏଥର ବୁଲିଲେ ସେଇ ଛକଟା ଜାଣି ହେଲାନି ତ।
3ଟାରେ କହିଲେ ବାହାରୁଛି ବା।
ତ ସାଙ୍ଗମାନେ, ଆମେ ଘରକୁ ବାହାରିବା ଟାଇମ୍ରେ ମୁଁ ଭିଡ଼ିଓଟି କରିଛି, କାରଣ ବହୁତ ଜୋରସେ ବର୍ଷା ଆଉ ବିଜୁଳି ହେଉଥିଲା, ଆଉ କିଛି କ୍ଲିପ୍ ମୁଁ ନେଇନଥିଲି।
ସାଙ୍ଗମାନେ, ଆମେ ଆସି ଘରେ ପହଞ୍ଚିଗଲୁ। ଆଉ ମୋ ମୁଣ୍ଡଟା ବି ପ୍ରବଳ ବିନ୍ଧିଲାଣି, ଅମୃତାଞ୍ଜନ ଲଗେଇ ଦେଇଛି। ଆଉ ମାମୁଁ ପୁରା ଥକି ବି ଗଲୁଣି, ଏବେ ଟିକେ ଶୋଇବୁ। ପୁଣି ଦେଖାହେବା ଆଉ ଗୋଟେ ମୋର ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ bye bye, tata, good night.